ଭୋଜନ ଚାଉଳ ହଡ଼ପ। ପ୍ରତି ବସ୍ତାରେ 2ରୁ 3 କେଜି ଚାଉଳ କମ୍ ରହୁଥିବା ଅଭିଯୋଗ। ବର୍ଷ ବର୍ଷ ଧରି ଚାଲିଛି ଏଭଳି ଦୁର୍ନୀତି। ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମନମାନି ନେଇ ବଡ଼ ଅଭିଯୋଗ। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକ, ଯାହାର ବଡ଼ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ସରକାରଙ୍କ ନିୟମ ଅନୁସାରେ ମୁଣ୍ଡପିଛା 100 ଗ୍ରାମ ଚାଉଳ ସହ 25 ଗ୍ରାମ ଡାଲି ଦେବାର ନିୟମ ରହିଛି। ହେଲେ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ଜିଲ୍ଲାରେ ଥିବା ସ୍କୁଲଗୁଡ଼ିକରେ ଖାଦ୍ୟ ମିଳୁଛି, ହେଲେ ସବୁଥିରେ ହେଉଛି ଲୁଟ୍। ପ୍ରତି ବସ୍ତାରୁ 2ରୁ 3 କେଜି କମ୍ ରହୁଛି ଚାଉଳର ପରିମାଣ।
ହଁ, ଆମକୁ ଥରେ ଗୋଟେ ଚିଠିଟେ ହେଇଥିଲା ଯେ ୱେଟ୍ ମେସିନ୍ ରଖନ୍ତୁ ବୋଲି। ୱେଟ୍ ମେସିନ୍ ରଖିବା ପାଇଁ କୁହାହେଇଥିଲା, ନିର୍ଦ୍ଦେଶ ଥିଲା। କୋଉଠି କୋଉଠି କୌଣସି କୌଣସି କ୍ଷେତ୍ରରେ କେବେ କେବେ ଘଟୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମ କ୍ଷେତ୍ରରେ ହେଇନି। ନାଇଁ, ସେଇଟା ତ ଆମେ ଓଜନ କରି ରଖିନୁ କା, ସେମାନେ ଯାହା ଦଉଛନ୍ତି ଆମେ ରଖୁଛୁ।
ସେପଟେ ସରକାରୀ ତଥ୍ୟ ଅନୁଯାୟୀ କୋରାପୁଟ ଜିଲ୍ଲାର 14ଟି ବ୍ଲକକୁ ଦୁଇ ଭାଗରେ ବିଭକ୍ତ କରି ନିର୍ଦ୍ଦିଷ୍ଟ 2ଟି ଠିକା ସଂସ୍ଥାକୁ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲାରେ ଏତେ ବଡ଼ ଦୁର୍ନୀତି ଚାଲିଥିବା ବେଳେ ପ୍ରଶାସନ କିପରି ଏହା ବିଷୟରେ ଜାଣିପାରିଲାନି, ସେ ନେଇ ଉଠିଛି ପ୍ରଶ୍ନ।
ବସ୍ତା ପିଛା 50 କେଜି ଆସୁଛି, କିନ୍ତୁ ତାହା କ'ଣ ଓଜନ ତ କରାହେଉନି, ସେମିତି ଦିଆହେଉଛି। 50 କେଜି ଆମକୁ ଦେଉଛନ୍ତି, ଆମେ ଯାହା ଖାତା ପେନ୍ରେ ଲେଖିକି ସିଗ୍ନେଚର କରିଦେଉଛୁ। ଆଉ ହେଉଛି ମ୍ୟାନେଜ୍ କରୁଛୁ ଆଉ ତାକୁ ନେଇକି।
ସେପଟେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ନେଇ ବିଧାନସଭାରେ ବିରୋଧୀ ଦଳ ସଦସ୍ୟଙ୍କ ମଧ୍ୟରେ ଉଦ୍ବେଗ ଦେଖିବାକୁ ମିଳିଛି। ଏମଡିଏମ୍ ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ବିରୋଧୀଙ୍କ ଅଭିଯୋଗ, ପ୍ରତି ବସ୍ତାରେ 2ରୁ 3 କେଜି ଚାଉଳ କମ୍ ରହୁଛି।